ହାତୀ ଶାବକର ସନ୍ଦେହଜନକ ମୃତ୍ୟୁ। ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ଅନ୍ତର୍ଗତ ଦଣୁଆ ବୈତରଣୀ ସଂରକ୍ଷିତ ଜଙ୍ଗଲରେ ଜନ୍ମ ପରେ ଏକ ହାତୀ ଶାବକର ସନ୍ଦେହଜନକ ମୃତ୍ୟୁ ଘଟିଛି। ଗତକାଲି ରାତ୍ରିରେ ପ୍ରାୟ 2ଟା ସମୟରେ ଉକ୍ତ ଗ୍ରାମରେ ମାଇ ହାତୀଟି ଶାବକକୁ ଜନ୍ମ ଦେଇଥିଲା। ଶାବକ ହାତୀଟି ମୃତ୍ୟୁ ଘଟିଥିବା ଆଜି ସକାଳେ ବନ ବିଭାଗ ଜାଣିବାକୁ ପାଇଥିଲେ। ବନ ବିଭାଗ ଶାବକର ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ଅଶୋକ ଦାସ, ACF Keonjhar. ଏଠି ଗୋଟେ ଆମେ ଆମ ପାଖରେ ଯାହା ଜାଣିଥିଲୁ, ଆମର ଟିମ୍ ଥିଲେ ଏଠି। କାଲି ରାତି 8ଟା ବେଳେ ପ୍ରାୟ ଛୁଆଟି ଜନ୍ମ ହେଇଥିଲା ଏବଂ ହଡ଼ମାନେ ଚାରିପଟ ତାକୁ ଘେରି ରହିଥିଲେ ଏବଂ ସେଇ ଛୁଆଟି ଆମେ ଷ୍ଟ୍ରଙ୍ଗଲି ସସ୍ପେକ୍ଟ କରୁଛୁ it is case of still birth। ତେଣୁ ଆମେ ବର୍ତ୍ତମାନ ପୋଷ୍ଟମର୍ଟମ୍ ତାର ହେବ। ପୋଷ୍ଟମର୍ଟମ୍ ପରେ ଡିଟେଲ୍ କ'ଣ କାରଣ ଜଣାପଡ଼ିବ।
ମୃତ୍ୟୁର କାରଣ କ'ଣ?
ହଁ, ଆମେ ଯେତେବେଳେ ପୋଷ୍ଟମର୍ଟମ୍ କରିବୁ, ଆମେ ତ ସସ୍ପେକ୍ଟ କରୁଛୁ it is case of still birth। ତେଣୁ ପୋଷ୍ଟମର୍ଟମ୍ ଆମେ ଆସୁଛନ୍ତି ଭେଟନାରୀ ଡକ୍ଟର, ତେଣୁ ପୋଷ୍ଟମର୍ଟମ୍ କରିବୁ। ପୋଷ୍ଟମର୍ଟମ୍ ପରେ ଏକ୍ଜାକ୍ଟ ରିଜନ୍ଟା ଆମେ ଜାଣିପାରିବୁ।
କେନ୍ଦୁଝରରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।